ମୁଇଁ ମାଟିକିରି ପୁରା ଆସୁଛି।
ପୁରା ଆଗଡ଼େ ଫୋନ୍ଟା ଥିଲା ବାଳ ତ ଲାଇଟ୍ ଜଳଉନି। ତୁମେ କଲ୍ କର ତ, ଯଦି ଲାଇଟ୍ ନାଇଁ ଜଳବ, ମୋର କାଣ୍ଡା କାଟିଦେବ।
ସେଇ ଭାଇ ନେଇଯାଇଥିଲେ ତମର ମୋବାଇଲ। ଆଉ ଫଳମୂଳ ବି, ଏଇଟା ଫଳମୂଳ କୋଉଠି ଥିଲା?
ଗାଡ଼ିରେ ଥିଲା।
କୋଉ ତା ପାଖରେ ହିଁ, ଡ୍ରାଇଭର ପାଖରେ?
ମୋବାଇଲ ବି ତା ପାଖରେ ଥିଲା।
ଆଉ ସିଏ ଜାଣିପାରୁନି?
ସେ ଜାଣିପାରୁନି। ଫୋନ୍ ଆରେ ଡ୍ରାଇଭର ଚୁଆଇଛି, ଫୋନ୍ ଗୋଟେ ଘିଣିବି ବୋଇଲେ ଘିଣି ନାଇଁ ପାରବ ନା ବାଳ। ମେହନତ କର, ସବୁ ରହିଲା, ମେହନତ କର, କେବେ କାହାକୁ ଟାଉଟରି ମାରବନି କେବେ ବି।
ତମକେ ଟାଉଟରି ମାରି ଦଉଥିଲା ବୋଲ।
ମତେ ଟାଉଟରି ମାରିଲା।
ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟିଏ ଘଟଣା କ'ଣ ହେଇଛି ଦେଖନ୍ତୁ। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ଏଇ ଭାଇ ଜଣକ ବି ସାଙ୍ଗରେ ଯେଉଁ ଅଛନ୍ତି ଆମ ପାଖରେ, ଇଏ ହେଉଛି ଆମର ଖଣ୍ଡାଧାର ଢାବା ସରପାଲି। ଆଉ ଏପଟେ ଆମର ଗାଡ଼ି ଚାଲିଛି, ଟ୍ରାକ୍ଟର। ଏପଟେ ନାଚିଣୀ କୁହନ୍ତି, ଆମର ଗୋଟେ ନାଚିଣୀ ବାହାଡ଼ କୁହନ୍ତି ସେଇଟା। ବର୍ଷା ତ ହେଉନାହିଁ ଯେହେତୁ, ପଝର ପାଣିରେ ସେଇଟା ଚାଲିଛି, ଟ୍ରାକ୍ଟର ଚାଲିଛି। ତ ମୁଁ ଏଇ ଜାଗାରେ ଥିଲି, ପ୍ରାୟ ଟିକେ ଆଗରୁ ସେଇ ଦୋକାନ ପାଖରେ ଥିଲି ସେଇଟା। ତ ଏଇ ଭାଇ ଜଣକ ଏପଟୁ ଦୌଡ଼ି ଦୌଡ଼ି ଆସିଲେ ଆଉ କହିଲେ, "ଭାଇ, ଭାଇ, ଭାଇ, ଚାଲ ଟିକେ ହେଲ୍ପ କର, ବହୁତ ଏମର୍ଜେନ୍ସି ଅଛି।" ତ ସିଏ କହିଲେ କ'ଣ କି ତାଙ୍କର ଗୋଟେ ସେମିତି ଅଳ୍ପ ସମୟ ପାଇଁ ଗୋଟେ ଚିହ୍ନା ପରିଚୟ ହେଇଥିଲା ଡ୍ରାଇଭର। ସେ ଡ୍ରାଇଭର ଜଣକୁ ସିଏ ତାଙ୍କର ମୋବାଇଲ ଦେଇ ଦେଇଥିଲେ। ଆଉ ସିଏ ଯେତେବେଳେ ପାଣି ଆଣିବା ପାଇଁ ଗଲେ, ସେ ଡ୍ରାଇଭର ହିଁ ପଠେଇଲା ତାଙ୍କୁ ପାଣି ଆଣିବା ପାଇଁ। ତାଙ୍କର କହିବାର ହିସାବରେ ସେ ଡ୍ରାଇଭର ଗାଡ଼ି ଷ୍ଟାର୍ଟ କରିକିରି ମୋବାଇଲ ଧରିକିରି ପାର। ମୋବାଇଲ ଆଉ କିଛି ଫଳମୂଳ ବି, କାହିଁ ଏସବୁ ଫଳମୂଳ ଅଛି ଏଠି, କଦଳୀ ସେଓ ଅଛି, ସେସବୁ ବି ଧରିକିରି ସେ ପଳେଇଛି। ତ ଏ ଭାଇ ଆସିକି କହିବାରୁ ଆଉ ମୁଁ କ'ଣ କିଛି ଡିସିଜନ୍ ତ ନେଇପାରିଲିନି, ଚାଲ ସାହାଯ୍ୟ କରିବା ଭାବିଲି। ଆଉ ଏମିତି ବି ଡିଜେଲ ଆଣିବାର ଥିଲା କଲେପସରୁ। ତ ଆମେ ଯାଇଥିଲୁ, ପଳେଇଥିଲୁ କେଉଁଠିକି ପର୍ଯ୍ୟନ୍ତ?
ବସ୍।
କଲେପସ୍।
ଆମ ଟେନ୍ସା।
ଟେନ୍ସା ବର୍ଷମା ପାଖାପାଖି ଆମେ ଦୌଡ଼ିଲା ପରେ ଯାଇକିରି ସେ ଗାଡ଼ିକୁ ପାଇଲୁ ଆଉ ତାଠୁ ମୋବାଇଲ ଆଣିଲୁ। ତୋର ନାଁଟା କ'ଣ ଭାଇ?
ସାଗର।
ସାଗର କ'ଣ?
ମହାକୁଳ।
ମହାକୁଡ଼, ସାଗର ମହାକୁଡ଼। ତାଙ୍କର ଘର ହେଉଛି ସରୱାଳି। କେତେ ବର୍ଷ ହେଲାଣି ଗାଡ଼ି ଚଲେଇବାର ଏକ୍ସପିରିଏନ୍ସ?
ହେଇଗଲା 5 ବର୍ଷ।
5 ବର୍ଷ। ହେଲ୍ପର ହିସାବରେ ଅଛ? ହେଲ୍ପର ହିସାବରେ ସେ ରହୁଛନ୍ତି। ତାଙ୍କର ଗାଡ଼ି ଯାଇଛି କେଉଁଠି? ରାୟଗଡ଼?
ହଁ, ରାୟଗଡ଼ ଯାଇଛି।
ରାୟଗଡ଼ ଯାଇଛି।
ମାନେ ଏଇଟା ମୋର ଗୋଟେ ସାଙ୍ଗ ତାର ଆସିଛି।
ଆଚ୍ଛା, ଏମିତି କିଛି ଇନସିଡେଣ୍ଟ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ଆମେ ଆମର ଯାହା ବି ବର୍ତ୍ତମାନର ଏକ୍ସପିରିଏନ୍ସ। ଦେଖନ୍ତୁ, ଭଗବାନ ଆପଣମାନଙ୍କୁ କେଉଁଠି ଥିବେ, କେଉଁଠି ନେଇକରି ପହଞ୍ଚେଇବ, ତାର କିଛି ଇଏ ନାହିଁ। ମାନେ ଆମର ଗାଡ଼ି ହଳ ଧରୁଛି ଏଠି, କେହି ଜାଣିନଥିବେ ଯେ ମୁଁ ଯାଇକି ଟେନ୍ସା ବାରସରୁ ପଳେଇ ଆସିଲିଣି। ଏମିତି କିଛି ଷ୍ଟୋରି। ତ କଣ୍ଟିନ୍ୟୁ କରନ୍ତୁ ଶେଷ ପର୍ଯ୍ୟନ୍ତ। ଓକେ। ତମେ ଏତେ ଦୂରିଆରୁ ଆମେ ଫୋନ୍ କରୁଛୁ, ମୁଇଁ ତମେ
ମୁଁ ଦେଖିନି ତାକୁ ମୋବାଇଲ କୌଣସି ଜିନିଷ ମୁଁ ଦେଖିନି।
ତମେ ଗାଡ଼ିରେ ମୋବାଇଲ ଛାଡ଼ିଥିଲ କି?
ନାଇଁ ହୋ, ସେମାନେ ଧରିଥିଲେ, କଥା ହେଇଗଲି।
ନା, ଗାଡ଼ିରେ ତମେ ଛାଡ଼ିଦିନ ଦେଖ।
ମିଛ କହିବ ନାହିଁ। ତମକୁ ମୁଁ ଡ୍ରାଇଭର ଜୋତା ଖାଇଲେ ତମକୁ କହିଲ କିରା ମୁଁ କଥା ଜୋତା ହେଲେ ମୁଁ ଫୋନ୍ କରିବି ବୋଲି କହିଲି କି ନାହିଁ? ତମେ କ୍ୟା କହିଲ? ମୁଁ ମୋ ଝିଅକୁ କାକୁଡ଼ି ପଡ଼ିବି ବୋଲି ମୁଁ ଡାଳ ଛାଡ଼ିଦେଲି ଗୋଟେ ବିଷ ଛାଡ଼ିଗଲି କି ନାହିଁ?
ଦେଖ ଦେଖ, ଗାଡ଼ିରେ କୋଉଠି ଥିବ।
ତମ ବାଳ ଗୁଡ଼ା କରିବ ଭଲ ଭଲ ହେଉଛି।
ଦେଖ ତ ମୋବାଇଲ କୋଉଠି ଯାଉଛି, ମୁଁ ତ
ଯେ ରିଙ୍ଗ ବି କରୁଛି ନା ଦୁଇଥର, ତମେ ଉଠେଇବାର କଥା।
ନାଇଁ ହୋ, ମୁଇଁ ମୋବାଇଲ କୋଉଠି ଗାଡ଼ି ଘଡ଼ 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 ହାଇବାଟା ଘଡ଼ ଘଡ଼ କରୁଛି ନାଇଁ, ମୁଇଁ ମାଟିକିରି ପୁରା ଆସୁଛି।
ତମ ପୁରା ଆଗଡ଼େ ଫୋନ୍ଟା ଥିଲା ବାଳ ତ ଲାଇଟ୍ ଜଳଉନି। ତୁମେ କଲ୍ କର ତ, ଯଦି ଲାଇଟ୍ ନାଇଁ ଜଳବ, ମୋର କାଣ୍ଡା କାଟିଦେବ।
ଲାଇଟ୍ ଦିନ ବେଲା ଜଣା ପଡ଼ିବ।
ହଉ ତାହେଲେ।
10 ଗୋଟେ ନେଇଯା।
ହଉ, ନେଇଯାଅ କିଛି ଖାଇଦେବ।
ସେମିତି ନାଇଁ ବା, ମୁଁ ଚୋର ପିଲା ନାହିଁ ସେ ତ ଚୋର ପିଲା ମୋବାଇଲ ସୁଇଚ୍ ଅଫ୍ କରିଦିଆ ଅଛି।
ଆମେ ଯେ ଦୌଡ଼େଇ ଯାଉଛୁ ମାଡ଼, ଫୋନ୍ଟା ନେଇଗଲେ ମାଡ଼ ମାଡ଼। ମୋତେ ଫୋନ୍ କଲ୍ଟା କରା କଥା, ମୁଁ କଲ୍ଟା କରୁଛି ତ ଭାଇକୁ ପଚାର ତ।
ନାଇଁ ରେ, ଯେତେବେଳେ ମୁଁ ପଳେଇ ଆସିଲି, କହିଲି ସେ ମୋବାଇଲ ବୋଧେ ରଖିଥିବେ।
ହଁ। ହଁ।
ଏ ଆଗରେ ଆଗରେ ଅଛି ମୋବାଇଲଟା, କିଏ ବା ଜାଣିଛି ଆଉ ଆମ ମୋବାଇଲଟା ତ ନେଇକିରି ମୁଁ କ'ଣ
ମୁଁ ମାଡ଼ ତମେ ପାଣି ପାଇଁ ପଠେଇଲ, ମୁଇଁ ମାଡ଼ ସତରେ ପାଣି ନେବି ହେଲେ ପିଇବେ ଖାଲି ଭାବିଲି ନା ତମେ ଯେତେବେଳେ ଗାଡ଼ିଟା ଷ୍ଟାର୍ଟ ମାନେ ପଳାଉଛ, ମୁଇଁ ମାଡ଼ କିସ ବୋଲି ଭାବିଲି।
କିସ ବୋଲି ମାନେ ଯେମିତି କଥାବାର୍ତ୍ତା କଲାନି ହିଁ ଲେଡ଼ିଟା ଭଲ ନାଇଁ ଲାଗିଲା ବୋ।
ତ ନାଇଁ ତୋତେ ମୁଇଁ ଏଇଟା ଫୋନ୍ଟା ଦେବି ଆଉ ମୁଁ ଟିକେ କଥା ହେଇକି ଯାଏ ବୋଲି କହୁଛି ମୁଇଁ।
ଏମିତି ମୁଁ ତ ମୋବାଇଲ ଆଣବା ଛପର ନାହିଁ ରେ ଭାଇ।
ଆକ୍ଚୁଆଲି ତମେ ଏକ୍ସରେ ପଳାଇଯାଅ ନାଇଁ କି? ଏକ୍ସରେ ପଳାଇଯାଅ।
ମୁଁ ତ ମୋବାଇଲ ଚକର ତ ମୋବାଇଲ ସୁଇଚ୍ ଅଫ୍ କରିଥିଲି ନାଇଁ ଭାଇ, କୁହନ୍ତୁ।
ନାଇଁ, ସୁଇଚ୍ ଅଫ୍ ତ କରିକି ତ ଯେ।
ଯେ ତ ମୋବାଇଲ ଚକର ଆଣବାର ମୋର ନାହିଁ ନ।
ହେଲେ ଲୋଡ୍ କରବ କି ପିଇବ?
ଏଇଟା 1000 ଟଙ୍କା, 800
ହଉ ହଉ, ଆଉ ଛାଡ଼, ହାତେ କଥା ନାଇଁ ପାଇ।
ଏ 700 ଟଙ୍କା, 800 ଟଙ୍କା କୋଉ ମୋବାଇଲଟା ଏଇଟା ମୁଁ କେତେ ମୋ ଗୋଟେ ଟ୍ରିପ୍ ତ ମୁଁ 3-4 ହଜାର କମଉଛି। ମୋର ଯାଇକି ମୋବାଇଲ।
ହଁ, ହେଟା ଏତେ କଥା ନାଇଁ, ଶୁଣ ହେଲେ।
ଚାଲ, ଲସି ପିଇବ ଚାଲ।
ଲସି ପିଇବି ନାଇଁ ବାଳ।
ହଉ ଚାଲ, ପିଇବ ହେଲା।
ଅଣ୍ଡା ଖାଇବ କି?
ନାଇଁ ନାଇଁ, ଯାଉ ଯାଉ, ଆମେ ଯାଉ। ଟ୍ରାକ୍ଟର ହଳ ଧରୁଛି, ଦେଖୁଛ କାଦ ହେଇକିରି ଆମେ ଆସିଛୁ।
ଲସି ମାର ପଳା।
ହଉ ସାଙ୍ଗେ ସାଙ୍ଗେ ଇଏ ତ ମୁଁ ସାଙ୍ଗେ ପିଇଦେବି।
ଆମେ।
କେତେବେଳେ ବି କହିପାରିବାନି ଆମେ କେତେବେଳେ କେଉଁ ଜାଗାରେ ଥିବା, ତାର କିଛି ଠିକଣା ନାହିଁ। ବର୍ତ୍ତମାନ ଦେଖନ୍ତୁ। ନାଇଁ ନାଇଁ, ତମେ ଇଏ କର, ଅଣ୍ଡା ଗୋଟେ ଆଣିଦିଅ, ସିଝା ଅଣ୍ଡା ଗୋଟେ ଆଣିଦିଅ ଖାଲି। ବର୍ତ୍ତମାନ ମୁଁ ଅଛି ଟେନସା ଘାଟିରେ। ଗୋଟେ ମୁଁ ସେଇ ଆମର ହଳ କରୁଥିଲା ଗାଡ଼ି ପାଖରେ ମୁଁ ଠିଆ ହେଇଥିଲି। ସେଠି ଭାଇ ଜଣେ ଆସିଲା, ଭାଇ ଭାଇ ଚାଲ ଚାଲ ଚାଲ, ମୋ ମୋବାଇଲ ଧରିକି ଜଣେ 12 ଚକିଆ ବାଲା ଧରିକି ପଳେଇଲା କହୁଛି। ଆମେ ଦୌଡ଼ିକି ଆସିଲୁ, ଦେଖନ୍ତୁ ପୁରା ଟେନସା ଘାଟି, ପୁରା ଗାଡ଼ି ସବୁ ଚାଲିଛି। ଆଉ ବହୁତ ଦୌଡ଼େଇଲା ପରେ ଯାଇକିରି ମାନେ ଟେନସା ଘାଟି, ଟେନସା ଘାଟି ତ ନୁହେଁ, ଏଇଟା ଯେଉଁ କଲେଇପସର ଫାଷ୍ଟ ଘାଟି, ବଡ଼ ଘାଟିଟା ଏଟା ବି, ନାଁଟା କ'ଣ ମୁଁ କହିପାରିବିନି। ସେ ଘାଟିରେ ଯାଇକିରି ଆମେ ତାଙ୍କୁ ଧରିଛୁ ଆଉ ପାଇଲୁ। କ'ଣ କରିବ କୁହ, ସିଏ ଭୁଲରେ ପଳେଇ ଆସିଛି ଗାଡ଼ିରେ ବୋଲିକିରି କହୁଛି। ଏମିତି କଥା। ଆଉ ଫଳମୂଳ ବି, ଏଇଟା ଫଳମୂଳ କେଉଁଠି ଥିଲା?
ଗାଡ଼ିରେ ଥିଲା।
କେଉଁ ତା ପାଖରେ ହିଁ, ଡ୍ରାଇଭର ପାଖରେ?
ମୋବାଇଲ ବି ତା ପାଖରେ ଥିଲା।
ଆଉ ସିଏ ଜାଣିପାରୁନି?
ସେ ଜାଣିପାରୁନି, ସେ ଜାଣିପାରୁଛି ଲେକିନ ଫୋନ୍ ଉଠାଉନାହିଁ।
ମିଛ କହୁଛି ବୋଲେ?
ମିଛ କହୁଛି। ତମଠୁ ଭାଇ ଫୋନ୍ କଲି କି ନାହିଁ କହ ତ? ଫୋନ୍ କଲା ପରେ ସେ ଫୋନ୍ଟା ଉଠେଇବା କଥା କି ନାହିଁ? ମୋର ତ ଫୋନ୍ ଏଇଟା ଏୟାରଟେଲ୍ ଫୋନ୍, ମାନେ ନିହାତି ରିସିଭ୍ କରିବା କଥା, ଲାଇଟ୍ ଜଳବ।
ସିଏ ପାଇଗଲି ବୋଲୁଥିବ ଆଉ 1000 800।
ଆରେ ତାର ଫୋନ୍, ଆରେ ଡ୍ରାଇଭର ଛୁଆ ହେଇଛି, ଫୋନ୍ ଗୋଟେ ଘିଣିବି ବୋଇଲେ ଘିଣି ନାଇଁ ପାରବ ନା ବାଳ। ମେହନତ କର, ସବୁ ରହିଲା, ମେହନତ କର, କେବେ କାହାକୁ ଟାଉଟରି ମାରବନି କେବେ ବି।
ତମକେ ଟାଉଟରି ମାରି ଦଉଥିଲା ବୋଲ।
ମତେ ଟାଉଟରି ମାରିଲା। ତମେ ତ ନିଜେ ଭାଇ ଯାଇଥିଲ କି ନାଇଁ କୁହ?
ଗଲି ତ ଆଉ।
ତମକୁ ଗୋଟେ ବିଶ୍ୱାସ ଡାକି ଆଣିଲି ନା କୁହ ନା।
ଏତିକି ଦୂରିଆରେ ତ ଆସିଛୁ, ଦେଖୁଛ। ଆଉ ସିଏ ପାଣି ପିଇବା ପାଇଁ ତମକୁ ପଠେଇଲା, ମୋବାଇଲଟା ଟିକେ ଦିଅ କହିଲା, କଥା
ପାଣି ପିଇଦେ ନାହିଁ, ସେ ମତେ କହିଲା ପାଣି ବୋତଲ ଜଣାମ କହିଲା। ଷ୍ଟାର୍ଟ ମାରିଲା, ଗାଡ଼ି ଧରିକି ବାହାରିଲା। ବାହାରିଲା ଯେ ମୁଁ ଭାବିଲି କାଳେ ରାସ୍ତା ରଖିଦେବ। ମୁଁ ଯେତେବେଳେ ଭାବିଲି ମା ବାହାରି ଯେତେବେଳେ ମୁଁ ତାକୁ ଦେଖୁଥାଏ, ହେଲା କି ନାଇଁ, ସେ ତ ବାହାରିଲା କୋଉଠୁ? ଆମର ସୁଆରପାଲି ଢାବାରୁ। ଢାବାରୁ ଯେତେବେଳେ ବାହାରି ଗଲା ତ ମୁଇଁ ଭାବିଲି ପଳେଇଲା ତ, ପଳେଇଲା ତ, ସତ ସତ ପଳାଇଲା, ହେଲା କି ନାଇଁ।